ମିସାଇଲ ତିଆରି କରୁଛି ଭାରତ। ଆମେରିକାର ବଙ୍କର ବଷ୍ଟର ଅପେକ୍ଷା ଅଧିକ ବିପଜ୍ଜନକ। ଗୋଟିଏ ଝଟକାରେ ଧ୍ୱଂସ ହୋଇଯିବ କିରାନା ପାହାଡ଼ରେ ଥିବା ପାକିସ୍ତାନର ପରମାଣୁ ପ୍ରତିଷ୍ଠାନ। ଇସ୍ରାଏଲ ଇରାନ ଯୁଦ୍ଧ ଦେଖି ପ୍ରତିରକ୍ଷା କ୍ଷେତ୍ରକୁ ସଶକ୍ତ କରୁଛି ଭାରତ। ଅଗ୍ନି 5 ମିସାଇଲର ଅପଗ୍ରେଡ ନନ୍ ନ୍ୟୁକ୍ଲିୟର ଭ୍ୟାରିଏଣ୍ଟ ବିକାଶ କରୁଛି ଡିଆରଡିଓ। 7.5 ଟନ୍ ଭାରୀ ଯୁଦ୍ଧାସ୍ତ୍ର ବହନ କରିପାରିବ ଏ ମିସାଇଲର ନୂଆ ଏଡିସନ। 2500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। ଭାରତର ଏପରି ମିସାଇଲ ତିଆରିକୁ ନେଇ ପାକିସ୍ତାନ ଏବଂ ଚୀନ ଆଲର୍ଟ। ଅଗ୍ନି 5 ହେଉଛି ଭାରତର ସବୁଠାରୁ ଉନ୍ନତ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ବା ଆଇସିବିଏମ୍। ଏହା ଡିଆରଡିଓ ଦ୍ୱାରା ବିକଶିତ ହୋଇଛି। ଏହା ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ। ଏହାର ଟାର୍ଗେଟ 7000 କିଲୋମିଟରରୁ ଅଧିକ। ଏହାକୁ ଚୀନ, ପାକିସ୍ତାନ ଏବଂ ୟୁରୋପର କିଛି ଅଂଶ ପର୍ଯ୍ୟନ୍ତ ପହଞ୍ଚିବାକୁ ସକ୍ଷମ କରିଥାଏ। କିନ୍ତୁ ରିପୋର୍ଟ ଅନୁଯାୟୀ ଭାରତ ଏବେ ଅଗ୍ନି 5ର ଅପଗ୍ରେଡେଡ୍ ନନ୍ ନ୍ୟୁକ୍ଲିୟର ଭ୍ୟାରିଏଣ୍ଟ ବିକଶିତ କରୁଛି, ଯେଉଁଥିରେ 7.5 ଟନ୍ର ଭାରୀ ଯୁଦ୍ଧାସ୍ତ୍ର ରହିଛି। ଏ ନୂଆ ଏଡିସନରେ ଅନେକ ଫିଚର ରହିଛି। ଏ ମିସାଇଲରେ ଦୁଇ ପ୍ରକାର ଯୁଦ୍ଧାସ୍ତ୍ର ବିକଶିତ ହେଉଛି। ପ୍ରଥମଟି ଏୟାର ବର୍ଷ୍ଟ ଯୁଦ୍ଧାସ୍ତ୍ର, ଦ୍ୱିତୀୟଟି ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର। ଏୟାର ବର୍ଷ୍ଟ ୱାରହେଡରେ ଏହି ଯୁଦ୍ଧାସ୍ତ୍ର ବାୟୁରେ ବିସ୍ଫୋରଣ ଘଟାଇବ। ଏକ ବଡ଼ ଅଞ୍ଚଳରେ ବିମାନ ବନ୍ଦର, ରାଡାର ଷ୍ଟେସନ ଏବଂ ସାମରିକ ଘାଟି ଭଳି ଭିତ୍ତିଭୂମି ଗଠନକୁ ନଷ୍ଟ କରିଦେବ। ଏହାକୁ ବିମାନ ବନ୍ଦରକୁ ଅକ୍ଷମ କରିବା, ବିମାନକୁ ନଷ୍ଟ କରିବା ଏବଂ ବଡ଼ ସାମରିକ ପ୍ରତିଷ୍ଠାନକୁ ନଷ୍ଟ କରିବା ପାଇଁ ବ୍ୟବହାର କରାଯାଇପାରିବ। ସେହିପରି ବଙ୍କର ବଷ୍ଟର ୱାରହେଡ୍, ଏହି ଯୁଦ୍ଧାସ୍ତ୍ର ବିଶେଷ ଭାବରେ 80ରୁ 100 ମିଟର ଗଭୀର ମାଟିତଳ ଲକ୍ଷ୍ୟସ୍ଥଳକୁ ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାକୁ ପରମାଣୁ ଅସ୍ତ୍ର ଡିପୋ, କମାଣ୍ଡ ସେଣ୍ଟର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରାଯିବ। ଏ ଯୁଦ୍ଧାସ୍ତ୍ର କଠିନ କଂକ୍ରିଟ ଏବଂ ଇସ୍ପାତକୁ ଭେଦ କରିପାରିବ, ଅର୍ଥାତ୍ ଇରାନ ପରମାଣୁ ପ୍ରତିଷ୍ଠାନ ପରି ନ୍ୟୁକ୍ଲିୟର ବେସ୍କୁ ଧ୍ୱଂସ କରିବାର କ୍ଷମତା ରହିବ। ଏ ନୂଆ ଏଡିସନ ପରିସର 2500 କିଲୋମିଟର ପର୍ଯ୍ୟନ୍ତ ଭେଦ କରିପାରିବ, କିନ୍ତୁ ଏହା ବର୍ତ୍ତମାନ ଅଗ୍ନି 5ର ପରିସର ଠାରୁ କମ୍। 7.5 ଟନ୍ ଓଜନର ଯୁଦ୍ଧାସ୍ତ୍ର ମିସାଇଲରେ ପେଲୋଡ୍ ହେବା ଯୋଗୁଁ ଏହା ଲକ୍ଷ୍ୟଭେଦ ପୂର୍ବରୁ ଏଡିସନ ଅପେକ୍ଷା କମ୍ ରହିବ। ଏ ମିସାଇଲ ଏକ କ୍ୟାନିଷ୍ଟର ପ୍ରକ୍ଷେପଣ ପ୍ରଣାଳୀ ବ୍ୟବହାର କରେ, ଯାହାଦ୍ୱାରା ସହଜରେ ସଡ଼କ କିମ୍ବା ରେଳ ମାଧ୍ୟମରେ ପରିବହନ ଏବଂ ନିୟୋଜିତ କରିହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।